ଫ୍ରେଣ୍ଡସ୍, ଆଜି ଆମେ ଡାରାପ୍ଟି ଡାଟିସି କରିସାରିଛେ, ତେଣୁ ଆମେ ଡିସାମିସ୍କି ଯିବା। ଡିସାମିସଟା ହଉଛି ଥାର୍ଡ ଫିଗର। ଥାର୍ଡ ଫିଗର ଚିତ୍ରଟି କରିଲେ ଯେହେତୁ ଡିସାମିସ୍ ହେଉଛି ଥାର୍ଡ ଫିଗର, ଏଇଟା ଇମ୍ପରଫେକ୍ଟ ମୋଡ, ଏଇଟାକୁ ଆମେ ପରଫେକ୍ଟ ମୋଡକୁ ନବା। ପରଫେକ୍ଟ ମୋଡକୁ କେମିତି ନବା ନା ଡି ଅଛି ତାର ଇନିସିଆଲ ଲେଟର ବା ବିଗିନିଂ ଲେଟର, ତେଣୁ ପରଫେକ୍ଟ ମୋଡର ଯୋଉଟା ବିଗିନିଂ ଲେଟର ଡି ଥିବ ସେଇଠିକି ଯିବ। ତେଣୁ ଆମେ ଜାଣିଛେ ଡାରି, ଡାରିର ଇନିସିଆଲ ଲେଟର ହେଲା ଡି, ତେଣୁ ଡିସାମିସଟା ଡାରିକି ଆସିବ। ବର୍ତ୍ତମାନ ଡାରି ହେଲା ଫାର୍ଷ୍ଟ ଫିଗର। ତାର ଚିତ୍ରଟି କରିଦେଲେ ଓଲଟା ଜେଡ ପରି ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କଣ କଣ ଅକ୍ଷର ରହିଛି ଭାୱେଲ ପରେ। ଆଗେ ଭାୱେଲ ତକ ଲେଖିଦବା। ଅଛି I A I, I A I. କାହା ପରେ କଣ ଅକ୍ଷର ଅଛି, ଯୋଉ ଅକ୍ଷରଟା ଚେଞ୍ଜ କରିଦଉଛି, ଅର୍ଥାତ୍ ଆଇ ପରେ ଏସ୍ ଅଛି, ତେଣୁ ଏଇଟା ହବ, ଆଇଟା ହେଲା କଣ ନା ସମ୍। ସମ୍ ଚିତ୍ର ଅନୁସାରେ ଆମେ ଦେଖିଦବା M is P, some M is P, ଏଇଟା ହେଲା ମେଜର ପ୍ରେମିସ୍। ତାପରେ ମାଇନର ପ୍ରେମିସ୍ ଏ ଅଛି, ଏ ରେ ହବ କଣ ନା all M is S, M is S. Conclusion ଅଛି ଆଇ, ହବ some S is P. ତାପରେ ଯୋଉ ଯୋଉ ଅକ୍ଷର ଅଛି, ଆଇ ପରେ ଏସ୍ ଅଛି, ତେଣୁ ଆମେ ଲେଖିଦବା ଏଠି ବାୟ ଏସ୍। ବାୟ ଏସ୍ ର ଅର୍ଥ ହେଲା ସିମ୍ପଲ କନଭର୍ସନ, ତେଣୁ ଆଇ ର ସିମ୍ପଲ କନଭର୍ସନ ହେଲା I. Conversion କଲେ ଆମର ସବଜେକ୍ଟ ପ୍ରେଡିକେଟ ଓଲଟ ପାଲଟ ହେଇଯିବେ, ଅର୍ଥାତ୍ ଏମ୍ is P ଅଛି, ପି is M ହବ, ଅର୍ଥାତ୍ some P is M. M is P ଟା ପି is M ହେଇଗଲା। ଏଟା କାମ ତାହେଲେ ଏସ୍ ର କାମ ସରିଗଲା। ତାପରେ ଏ ପରେ ଆମେ ଦେଖିଲେ ଏମ୍ ଅଛି। ଏମ୍ ଅର୍ଥ ହଉଛି ମ୍ୟୁଚୁଆଲ ଟ୍ରାନ୍ସପୋଜିସନ। ତେଣୁ ଆମେ ମ୍ୟୁଚୁଆଲ ଟ୍ରାନ୍ସପୋଜିସନ କେମିତି କରିବା ନା ମ୍ୟୁଚୁଆଲ ଟ୍ରାନ୍ସପୋଜିସନ ଟା ଦୁଇଟି ଯାକ ପ୍ରେମିସ୍ ମଧ୍ୟରେ ହୋଇଥାଏ। ତାହେଲେ ଏ ପ୍ରେମିସକୁ ଯୋଉଟା ମାଇନର ପ୍ରେମିସ୍ ଅଛି ତାକୁ ଆମେ ଏଇ ପର୍ଯ୍ୟନ୍ତ ନେଇ ଗଲା ପରେ କଣ ଅଛି? All M is S, all M is S. ତାକୁ ତା ସିଧାକୁ ଆଣି ସାରିଲା ପରେ ମ୍ୟୁଚୁଆଲ ଟ୍ରାନ୍ସପୋଜିସନ ଟା ଏଇଠି ହବ। ମ୍ୟୁଚୁଆଲ ଟ୍ରାନ୍ସପୋଜିସନ ର ଅର୍ଥ ହେଲା ମେଜର ପ୍ରେମିସରେ ଯିଏ ଅଛି ସିଏ ଆସିବ ମାଇନର ପ୍ରେମିସକୁ, ମାଇନର ପ୍ରେମିସଟା ମେଜର ପ୍ରେମିସକୁ ଉଠିଯିବ। ଅର୍ଥାତ୍ ଏଇଠି ଆମେ ବାୟ ଏମ୍ ଲେଖିଦବା। I some P is M ଅଛି, ଏଇଟା ଆସିବ ଭାରି ତଳକୁ, I some P is M. ଏଇଟା ମେଜର ପ୍ରେମିସ୍ ଥିଲା, ସିଏ ତଳକୁ ଆସିଲା ଭାରି, ଅର୍ଥାତ୍ ମାଇନର ପ୍ରେମିସ୍ ହେଇଗଲା। ଏଟା ଉପରକୁ ଉଠିଯିବ, ଏ ଥିଲା ମାଇନର ପ୍ରେମିସରେ, ସିଏ ହେଇଯିବ major premise. All M is S, M is S. ବର୍ତ୍ତମାନ ଆମେ ଦେଖିବା କନକ୍ଲୁଜନ କୋଉଠି ବାହାରିବ। ଏମ୍ ପରେ ଆମେ ଦେଖିଲେ ଯେ କନକ୍ଲୁଜନ ଆସିଗଲା ଆଇ, ତେଣୁ ଏଇଠି କନକ୍ଲୁଜନ ବାହାରିବ, କିନ୍ତୁ ଏଇଟା ଫାର୍ଷ୍ଟ ଫିଗରକୁ ଆସିଛି ନା ନାହିଁ ଆମେ ଦେଖିବା। ଦେଖିଲା ବେଳକୁ ଫାର୍ଷ୍ଟ ଫିଗରକୁ ଆସିଯାଇଛି, ଓଲଟା ଜେଡ୍ ହେଇଯାଇଛି। ତାହେଲେ ଏଇଠି ଆମର କନକ୍ଲୁଜନଟା ବାହାରିବ। କନକ୍ଲୁଜନ କଣ ହବ ନା ଏ ଆଇ ଅଛି ଫାର୍ଷ୍ଟ ଫିଗରର, ଉପରକୁ ଲକ୍ଷ୍ୟ କଲେ ଏ ଆଇ ଅଛି, ସେଥିରୁ ଆଇ ବାହାରୁଛି ଫାର୍ଷ୍ଟ ଫିଗରରେ, ତେଣୁ ଆଇ ରେ ହବ କଣ ନା some P is S. Some P is S. P is S କାହିଁକି ହେଲା ନା P ଟା ମେଜର ପ୍ରେମିସ ରୁ ତଳକୁ ଆସିଛି ବାରି ବାଇ ଏମ୍ ଦ୍ୱାରା, ଯାହା ଫଳରେ କି ଏଟା ମାଇନର ଟର୍ମ ହେଇଗଲା P। ତେଣୁ ମାଇନର ଟର୍ମଟା ସବୁବେଳେ ସବଜେକ୍ଟ ଜାଗାରେ ରହେ। ତେଣୁ ସମ୍ P is S. ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଇମ୍ପରଫେକ୍ଟ ମୁଡର କନକ୍ଲୁଜନ ସମ୍ S is P ଅଛି, ଏଠି କିନ୍ତୁ ସମ୍ P is S, ତେଣୁ ସମାନ ହେଲା ନାହିଁ। ତାପରେ ଯଦି ସମାନ ନ ହବ, ଆମେ ପୁଣି ଇମ୍ପରଫେକ୍ଟ ମୁଡକୁ ଲକ୍ଷ୍ୟ କରିବା ଯେ କନକ୍ଲୁଜନ ପରେ ଆଉ କୌଣସି ଅକ୍ଷର ଅଛି କି। କନକ୍ଲୁଜନ ପରେ କନକ୍ଲୁଜନ I, ତାପରେ ଗୋଟେ ଅଛି ଅକ୍ଷର ଏସ୍, ତେଣୁ ଏଇଟାକୁ ଆମେ ବାଇ ଏସ୍ କରିଦବା। କନକ୍ଲୁଜନକୁ ବାଇ ଏସ୍ କରିଦେଲେ I ରହିଯିବ I. ଏଥିରେ ଯେ ଏସ୍ ଅର୍ଥ ହେଲା, ଆମେ ଜାଣିଛେ ସିମ୍ପଲ କନଭର୍ସନ, ତେଣୁ ସିମ୍ପଲ କନଭର୍ସନ ଅର୍ଥ ସବଜେକ୍ଟ ପ୍ରେଡିକେଟ ଓଲଟିଯିବ, ଅର୍ଥାତ୍ ସମ୍ ଏସ୍ is P. ବର୍ତ୍ତମାନ ଲକ୍ଷ୍ୟ କରିବା ୟାର କନକ୍ଲୁଜନ, ଇମ୍ପରଫେକ୍ଟ ମୁଡର କନକ୍ଲୁଜନ ଏଠି ପରଫେକ୍ଟ ମୁଡର କନକ୍ଲୁଜନ ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ସମାନ ହୋଇଗଲା, ଯାହା ଫଳରେ କି Disamis is a valid mood. ବର୍ତ୍ତମାନ ଡିସାମିସଟା ଆମର ସରିଗଲା। ତାପରେ ନେକ୍ସଟ ଭିଡିଓରେ ଆମେ କଣ କରିବା? ଡାରାଟି ଡାଟିସି ଡିସାମିସି ସରିଯାଇଛି, ତାପରେ ହବ ଫେଲାପଟନ। ନେକ୍ସଟ ଭିଡିଓରେ ଫେଲାପଟନ କରିବା।